ଅନରେବଲ୍ ସ୍ପିକର ସାର୍, ଗୋଟେ ଡେଭଲପିଂ ଷ୍ଟେଟ୍ ପାଇଁ ଡେଭଲପମେଣ୍ଟ ବାବଦରେ ଋଣ କରାଯାଏ। ମାନ୍ୟବର ସଦସ୍ୟ ଯାହା କହିଛନ୍ତି, ସୁର ରାଉତରାୟ ସିନିୟର ସଦସ୍ୟ, ତାଙ୍କର ଜ୍ଞାନ ଭଣ୍ଡାର ବହୁତ, କିନ୍ତୁ ଋଣ କରିକି ଦରମା ଦେବାଟା ପୁରା ନିରାଧାର। ଏବେ ଫାଇନାନ୍ସିଆଲ ପ୍ରୁଡେନ୍ସରେ one of the best state in India ଓଡ଼ିଶା, ଯାହାର କି own tax, non tax growth 82%। ତେଣୁ ସାର୍, ଏଇଟା ନିରାଧାର ଯେ ଋଣ କରିକିରି ଦରମା ଦେବା କଥା ପୁରା ନିରାଧାର। 2004 2005ରୁ, ମୁଁ ଖାତା ଦେଖୁନାହିଁ ସାର୍, ମୁଁ କହୁଛି, 2004 2005ରୁ ଯାହା ବି ଋଣ କରିଛୁ, ଟଙ୍କା ଟଙ୍କାରେ ସବୁ ଡେଭଲପମେଣ୍ଟରେ ଖର୍ଚ୍ଚ ହେଇଛି। ନନ୍ ପ୍ଲାନ୍ରେ ଗୋଟିଏ ଟଙ୍କା ଖର୍ଚ୍ଚ ହୋଇନାହିଁ ବା ଦରମା ସେଥିରୁ ଗୋଟିଏ ଟଙ୍କା ବି ଦିଆଯାଇ ନାହିଁ। ଏବଂ ଋଣ କଥା ସେ ଯାହା କହୁଛନ୍ତି ସାର୍, ଗୋଟେ ଡେଭଲପିଂ ଷ୍ଟେଟ୍ ଋଣ କରିବାର ନଜିର ଅଛି? ସାରା ଭାରତବର୍ଷର ସାରା ରାଜ୍ୟ ଋଣ କରୁଛନ୍ତି ଏବଂ FRBM act ଆମକୁ ଏମ୍ପାୱାର କରିଛି ଯେ ଆମେ GSDPର 25% ପର୍ଯ୍ୟନ୍ତ ଋଣ କରିବାକୁ ସକ୍ଷମ, କିନ୍ତୁ ଆମଟା ବହୁତ ତଳେ ଅଛି। ସାରା ଭାରତବର୍ଷରେ ଯାହା ରାଜ୍ୟ ଅଛି, if I am correct, କର୍ଣ୍ଣାଟକକୁ ଛାଡ଼ିଦେଲେ ଆମର ଋଣ ଭାର ସବୁଠାରୁ ତଳେ ଅଛି। ଆମର ଉପରେ ସବୁ ଷ୍ଟେଟ୍ ଅଛନ୍ତି। ଏବଂ ମୁଁ ମାନ୍ୟବର ସଦସ୍ୟମାନଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛି ଯେ ମୁଁ ବହୁତ ଆଶାବାଦୀ ଯେ ମାର୍ଚ୍ଚ ଲାଷ୍ଟ କାଲକୁଲେସନ୍ ଗଲା ପରେ ଆମେ ନିଶ୍ଚୟ ଫାଷ୍ଟ ହେବା, ନିଶ୍ଚୟ number one in the country ହେବା କମ୍ ଋଣ ନେବାରେ, ମୁଁ ଆଶାବାଦୀ। ତେଣୁ ସାର୍, ଯେଉଁ କଥା କହୁଛନ୍ତି ଯେ ଦରମାକୁ ଋଣ ଦେଲେ, ନିରାଧାର। ଆମେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱରେ କାର୍ଯ୍ୟ କରୁଛୁ। ବାକି କଥା ବି ସେ ଯାହା କହିଛନ୍ତି ନିରାଧାର। ଆମେ ସବୁବେଳେ we are under the leadership of honourable Chief Minister, ଜନପ୍ରିୟ ଚିଫ୍ ମିନିଷ୍ଟର, ତାଙ୍କର ଅଣ୍ଡରରେ ଆମେ କାମ କରୁଛୁ। ଆର୍ ଆଜି ବି ଯାହା ପସିବୁଲ୍ ହେଇଛି, ଫାଇନାନ୍ସିଆଲ ପ୍ରୁଡେନ୍ସ ତାଙ୍କର ନେତୃତ୍ୱ ଯୋଗୁଁ ପସିବୁଲ୍ ହେଇଛି।